ଦିନକୁ ଦିନ ଭୟଙ୍କର ମୋଡ଼ ନେଉଛି ରୁଷିଆ-ୟୁକ୍ରେନ ଯୁଦ୍ଧ। ନାଟୋ ଦେଶ ବଳରେ ବଳିଆନ କିଭ୍ ସେନା ମସ୍କୋ ସେନାକୁ ଦେଉଛନ୍ତି କଡ଼ା ଜବାବ। ସ୍ଥିତି ଏଭଳି ହୋଇଛି, ପଛକୁ ହଟିବା ମୁଡ୍ରେ ନାହାନ୍ତି ୟୁକ୍ରେନ ସେନା। ଏହାରି ମଧ୍ୟରେ ସାଂଘାତିକ ଅଭିଯୋଗ ଆଣିଛି ରୁଷିଆ। ନାଟୋ ଦେଶ ୟୁକ୍ରେନକୁ ଯେଉଁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ଏହା ଆତଙ୍କବାଦୀମାନେ ବ୍ୟବହାର କରୁଥିବା କହିଛି ରୁଷିଆର ବୈଦେଶିକ ମନ୍ତ୍ରାଳୟ। ଭୟଭୀତ ହୋଇ ଏଭଳି କହୁଛି ରୁଷିଆ ନା ଏହା ସତ, ଏବେ ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଗର୍ଜୁଛି ଟ୍ୟାଙ୍କ, ମିସାଇଲରୁ ବାହାରୁଛି ନିଆଁ। ଥମୁନି ଗ୍ରେନେଡ୍ ମାଡ଼। Anti tank missile. ଜୋରଦାର ହେଉଛି ରୁଷିଆ-ୟୁକ୍ରେନ ଯୁଦ୍ଧ। ଦୁନିଆର ଏଭଳି କୌଣସି ହତିଆର ନାହିଁ ଏ ଯୁଦ୍ଧରେ ବ୍ୟବହାର ହୋଇନି। ଭଳିକି ଭଳି ଅସ୍ତ୍ର, ଗୋଟିଏ ପରେ ଗୋଟିଏ ହତିଆର ବ୍ୟବହାର ହେଉଛି ଯୁଦ୍ଧ ଭୂଇଁରେ। ଗୋଟିଏ ପଟେ ରୁଷିଆ ନିଜ ବଳରେ ଲଢ଼ୁଥିବା ବେଳେ ଅନ୍ୟପଟେ ନାଟୋ ସହାୟତାରେ ଦମ୍ ଦେଖାଉଛନ୍ତି ୟୁକ୍ରେନ ସେନା। ୟୁକ୍ରେନକୁ ନାଟୋ ଦେଶ ଏତେ ମାତ୍ରାରେ ଅସ୍ତ୍ରଶସ୍ତ୍ର ଯୋଗାଇଛନ୍ତି, ଯୁଦ୍ଧରେ ହାର ମାନିବାକୁ ନାରାଜ କିଭ୍ ସେନା। ଯୁଦ୍ଧ ଆରମ୍ଭରୁ କମଜୋର ପଡ଼ିଥିବା ଜେଲେନସ୍କି ସେନା ଏବେ ଯୁଦ୍ଧକ୍ଷେତ୍ରରେ ପୁଟିନ ସେନାକୁ ଦେଉଛନ୍ତି ମୁହଁତୋଡ଼ ଜବାବ। ତେବେ ଯୁଦ୍ଧକ୍ଷେତ୍ରରେ ଯେଉଁ ହତିଆର ବ୍ୟବହାର ହେଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଏଭଳି ପ୍ରଶ୍ନ କରିଛି ରୁଷିଆ, ଯାହା ଆମେରିକାକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି। ସେଭଳି ଯେଉଁ ଦେଶମାନେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ସେମାନଙ୍କ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି ରୁଷିଆ। ରୁଷିଆର ଇଣ୍ଟରପୋଲ ଏମିତି ଏକ ଖୁଲାସା କରିଛି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ରୁଷିଆର ବୈଦେଶିକ ମନ୍ତ୍ରଣାଳୟ ଅଭିଯୋଗ କରିଛି, ଏବେ ୟୁକ୍ରେନ ସେନାକୁ ଅନେକ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି ୟୁରୋପୀୟ ଦେଶ। ଯେଉଁ ଅସ୍ତ୍ରଶସ୍ତ୍ର ଏଥିରେ ସାମିଲ ହୋଇଛି, ତାହା ଆତଙ୍କବାଦୀ ବ୍ୟବହାର କରୁଛନ୍ତି, ଅର୍ଥାତ୍ ୟୁକ୍ରେନକୁ ବ୍ଲାକମେଲିଂ କରାଯାଉଛି। ଆଉ ଯେଉଁ ଅସ୍ତ୍ରଶସ୍ତ୍ର ଯୋଗାଯାଉଛି, ତାହା ଆତଙ୍କବାଦୀମାନେ ବ୍ୟବହାର କରନ୍ତି। କିଭ୍ ସେନା ଆତଙ୍କବାଦୀଙ୍କ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବା ଅଭିଯୋଗ ଆଣିଛି ରୁଷିଆ। ଯୁଦ୍ଧ ଆରମ୍ଭରୁ ୟୁକ୍ରେନକୁ ଅନେକ ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଛନ୍ତି ନାଟୋ ଦେଶଗୁଡ଼ିକ, ଯାହା ବଳରେ ବଳିଆନ ହେଉଛନ୍ତି ଜେଲେନସ୍କି ସେନା। ତେବେ ଏଥିରେ ରହିଛି rifle, missile, tank, grenade, rocket launching system ଏବଂ ଗୋଳା ବାରୁଦ। ନାଟୋ ଏବଂ ୟୁରୋପୀୟ ଦେଶ ୟୁକ୍ରେନକୁ ଯେଉଁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ଏମାନଙ୍କ ଭିତରୁ ଆମେରିକାର ଅବଦାନ ଅଧିକ ରହିଛି। ୟୁକ୍ରେନର ସହାୟତା ପାଇଁ ଆମେରିକା ବଡ଼ ବଜେଟ୍ ଖର୍ଚ୍ଚ କରିସାରିଛି। ସ୍ଥିତି ଏଭଳି ହୋଇଛି, ୟୁକ୍ରେନ କାନ୍ଧରେ ବନ୍ଧୁକ ରଖି ରୁଷିଆ ଉପରେ ରାଗ ସୁଝାଉଛି ଆମେରିକା। ୟୁକ୍ରେନକୁ ଏପର୍ଯ୍ୟନ୍ତ 42.3 ବିଲିୟନ ଡଲାର ସୈନ୍ୟ ସହାୟତା ମିଳିଥିବା ବେଳେ ଏଥିରେ ଆମେରିକାର ରହିଛି 28.3 ବିଲିୟନ ଡଲାର। ହେଲେ ଯେଉଁ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ମିଳୁଛି, ତାହା ଆତଙ୍କବାଦୀ ବ୍ୟବହାର କରୁଥିବା କହିଛି ଇଣ୍ଟରପୋଲ ଏବଂ ୟୁରୋପୋଲ। ଆମେରିକା, ବ୍ରିଟେନ ଓ ଜର୍ମାନୀ ୟୁକ୍ରେନକୁ ଆଣ୍ଟି ଟ୍ୟାଙ୍କ ମିଜାଇଲ ପ୍ରଦାନ କରିଛନ୍ତି। ଏହି ମିଜାଇଲ ଜରିଆରେ ରୁଷ ଉପରେ ଭାରି ପଡୁଛନ୍ତି ଜେଲେନସ୍କି ସେନା। ଯେଉଁ ଅସ୍ତ୍ରଶସ୍ତ୍ରରେ ଲଢୁଛନ୍ତି କିଭ୍ ସେନା, ତାହାକୁ ତିଆରି କରୁଛି ଗୋଟିଏ ଦେଶ, ବ୍ୟବହାର କରୁଛି ଆଉ ଏକ ଦେଶ। ୟୁକ୍ରେନ ଏବେ ହତିଆରର ଏଭଳି ଏକ ପ୍ଲେଗ୍ରାଉଣ୍ଡ ହୋଇଯାଇଛି, ଯେଉଁଠାରୁ ହତିଆରର ତସ୍କରୀ କଥା ସାମ୍ନାକୁ ଆସୁଛି। ୟୁକ୍ରେନକୁ ବହୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି ନାଟୋ ଏବଂ ଏହାପରେ ବି କିଛି ହତିଆର ପାଇଁ ଅପିଲ କରୁଛନ୍ତି ଜେଲେନସ୍କି। ତେବେ ଏଠି ପ୍ରଶ୍ନ ଉଠୁଛି, ରୁଷିଆ ଯେଉଁ ଅଭିଯୋଗ ଆଣୁଛି ତାହା କେତେ ସତ? Bureau report, news 18 Odia.